ପ୍ରଥମେ ନକଲି ଧାନ ବିହନ ଆଉ ଏବେ ଧାନ ଫସଲରେ ଚକଡ଼ା ପୋକକୁ ନେଇ ଚିନ୍ତାରେ କୋରାପୁଟର ଚାଷୀ। ଯେତେ କୀଟନାଶକ ପକାଇଲେ ବି ପୋକ ମରୁନାହାନ୍ତି। ଆଉ ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଚାଷୀ ପାରମ୍ପରିକ ପୂଜାର୍ଚ୍ଚନା କରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗୁଡ଼ା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବି ସମାନ ଅବସ୍ଥା। ସେଠି କ୍ଷତିପୂରଣ ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଚାଷୀଙ୍କୁ ଘାରିଛି ଚକଡ଼ା ପୋକ ଚିନ୍ତା। ଫସଲ ଅମଳ ପୂର୍ବରୁ ଚାଷ ଜମିରେ ଚକଡ଼ା ଆତଙ୍କ। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବୋରିଗୁମା ବ୍ଲକରେ ନୂଆଗୁଡ଼ା ଗାଁ ଏବଂ ଅଞ୍ଚଳା ପଞ୍ଚାୟତରେ ଶହ ଶହ ଏକର ଧାନ ଜମିରେ ଫସଲ ନଷ୍ଟ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଏନେଇ ଚାଷୀ ସ୍ଥାନୀୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅନେକ ଥର ଗୁହାରି କଲେ ବି ଫଳ ଶୂନ। କୀଟନାଶକ କାମ ନ କରିବାରୁ ଶେଷରେ ନିଜ ଫସଲକୁ ନିଜେ ରକ୍ଷା କରିବା ପାଇଁ ଚାଷ ଜମିରେ ପୂଜାର୍ଚ୍ଚନା କରି ପୂଜା ଜଳ ସିଞ୍ଚନ କରୁଛି ଚାଷୀ। ଏନେଇ ବୋରିଗୁମା ବ୍ଲକ ଅତିରିକ୍ତ କୃଷି ଅଧିକାରୀ କ୍ୟାମେରା ସାମ୍ନାରେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିବାକୁ ଚାହିଁନାହାନ୍ତି।
ମାତ୍ର ବଡ଼ ଦୁଃଖର କଥା, ଏଗ୍ରିକଲଚର ଡିପାର୍ଟମେଣ୍ଟ ବୋରିଗୁମା ହେଡ଼କ୍ୱାର୍ଟର ବ୍ଲକ, ବଡ଼ ବ୍ଲକ ବୋରିଗୁମା ପ୍ରପରରେ ନୂଆଗୁଡ଼ା ଗ୍ରାମରେ ଏବେ ଯେଉଁ ଚକଡ଼ା ପୋକ ହେଲା, ଗୋଟେ ଏଗ୍ରିକଲଚର ବାଲା କିଏ ଆସିନାହାନ୍ତି। ଆମେ ପୁରୁଣା ଗ୍ରାମ ସେବକମାନେ ଯେଉଁମାନେ ଏଗ୍ରିକଲଚରରେ ରିଟାୟାରମେଣ୍ଟ ହେଇକି ଥିଲେ, ସେମାନଙ୍କୁ ପଚାରିକିରି ଆମେ ବିଲବାଡ଼ିରେ ଔଷଧ ମାରିଲୁ। ବୋରିଗୁମା ବ୍ଲକରେ କୌଣସି ଏଗ୍ରିକଲଚର ବାଲା ଏଇଠି କାମ କରୁନାହାନ୍ତି।
ଚାଷ ତ ସବୁ ଗୁଣ୍ଡି ପୋକ ଲାଗିଗଲେ, କେ ଗ୍ରାମ ସେବକ ବି ଦେଖିବାକୁ ଆଇଲେ ନାହିଁ, କିଛି ନାହିଁ। ଲୋନ୍ ବାଡ଼ି କରିକି ଚାଷ କରୁଛୁ, କ'ଣ କେମିତି ସୁଝିବୁ, କ'ଣ କରିବୁ, ଆମକୁ ଚିନ୍ତା ଲାଗିଯାଉଛି।
ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଫସଲ ଅମଳ ପୂର୍ବରୁ ଏକର ଏକର ଧାନ ଜମିରେ ଚକଡ଼ା ପୋକ ଲାଗି ନଷ୍ଟ କରିଦେଇଛନ୍ତି। କୃଷି ବିଭାଗର କର୍ମଚାରୀ ଗାଁ ଗାଁ ବୁଲି ଲୋକଙ୍କୁ ପ୍ରତିକାର ଏବଂ ନିରାକରଣ ପାଇଁ ପରାମର୍ଶ ଦେଉଛନ୍ତି। ତେବେ ଏହାର ନିରାକରଣ ପାଇଁ କୃଷି ବିଭାଗଠାରୁ ପରାମର୍ଶ ନେଇ ଔଷଧ ପ୍ରୟୋଗ କଲେ କିଛି ସୁଫଳ ମିଳୁନଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବ କିପରି? କ୍ଷତିପୂରଣ ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି। ଏନେଇ ଆମେ ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣାଇଥିଲୁ, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବେ।
ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛି, ସରକାର କୃଷି ବିଶେଷଜ୍ଞଙ୍କୁ ଆଣିକି ସରଜମିନ ତଦନ୍ତ କରି ଚାଷୀ କେମିତି ବଞ୍ଚି ରହିବ, ଚାଷୀ କେମିତି ଉପକାର ପାଇବ, ଏଇକୁ ବିକଳ୍ପ ଚିନ୍ତା କରିକି କ'ଣ ଗୋଟେ ନିଷ୍ପତ୍ତି ନେଲେ ଚାଷୀଟା ବଞ୍ଚି ରହିବ।
ଦୀର୍ଘ ବର୍ଷ ଏମିତି ସବୁ ପୋକ ଲାଗିଛି, ବିହନ ବି ଉଠିବନି, ଆଉ କ'ଣ କରିବୁ, ବଡ଼ ମୁସ୍କିଲ ଚିନ୍ତା।
କୃଷି ଅଫିସ
କୃଷି ଅଫିସକି ଜଣା ହେଇଛି, କିଛି ଉତ୍ତର ଆସିନି। ତାପରେ ଗାଉଁଲି ଦୋକାନରୁ ଆମେ ମେଡ଼ିସିନ କିଣିକି ପକେଇଥିଲୁ, କିଛି ଚେଞ୍ଜ ହେଇନି।
ଏଥିପାଇଁକି ପୁରା ସରକାର ସଜାଗ ଅଛନ୍ତି। ଆମର ଭିଏଡବ୍ଲ୍ୟୁ ମାନେ ଗାଁରେ ସେମାନେ ବୁଲିକିରି ଲୋକଙ୍କ ଠାରୁ ପରାମର୍ଶ ଦେଉଛନ୍ତି ଏବଂ ଅବଜର୍ଭ ମଧ୍ୟ କରୁଛନ୍ତି କେଉଁଠି ଚକଡ଼ା ପୋକ ଲାଗିଛି ବା ଲୋକଙ୍କଠାରୁ ମଧ୍ୟ ଇନଫର୍ମେସନ୍ ନେଉଛନ୍ତି କାହାର ଯଦି କେଉଁଠି ଲାଗିଛି।
ବର୍ଷସାରାର ପରିଶ୍ରମର ଫଳକୁ ଅନାଇ ବସିଥାଏ ଚାଷୀ, ହେଲେ ଏବେ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ତେବେ ଏ ନେଇ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛି ଚାଷୀ। ବୋରିଗୁମାରୁ ପିମ୍ପସ କୁମାର ଏବଂ କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।